Welcome students. ଆଜି ଆମେ ପଲିନୋମିଆଲ ମାନଙ୍କର ଗୁଣନ ବିଷୟରେ ପଢ଼ିବା। ଆଗେ ଆମେ ଗୋଟିଏ ମନୋମିଆଲ ସହିତ ଆଉ ଗୋଟିଏ ମନୋମିଆଲ ଗୁଣନ କରିବା, ଦେଖିବା କେତେ ହେଉଛି। ଏଠି ଆମର ପ୍ରଥମ ମନୋମିଆଲ ହେଲା 3x, ଦ୍ୱିତୀୟ ହେଲା 4x। ଏଇ ଦୁଇଟି ମନୋମିଆଲକୁ ଯେତେବେଳେ ଆମେ ଗୁଣନ କରିବା, ପ୍ରଥମେ ଆମେ ସଂଖ୍ୟା ସହଗକୁ ଗୁଣନ କରିବା 3 ଇଣ୍ଟୁ 4, ତାପରେ ସେଥିରେ ଥିବା ଅଜ୍ଞାତ ରାଶିକୁ ଗୁଣନ କରିବା। କେତେ ହେଇଗଲା? 3 ଇଣ୍ଟୁ 4 ହେଲା 12 ଇଣ୍ଟୁ ଏକ୍ସ ଇଣ୍ଟୁ ଏକ୍ସ ହେଲା କେତେ? ଏକ୍ସ ସ୍କୋୟାର। କେତେ ହେଲା? 12 X square. ଯେତେବେଳେ ଆମେ ଗୋଟିଏ ମନୋମିଆଲ ସହିତ ଆଉ ଗୋଟିଏ ମନୋମିଆଲ ଗୁଣନ କରୁଛୁ, ଆମେ ଗୁଣଫଳ ଯାହା ପାଉଛି ସେ ମଧ୍ୟ ଗୋଟେ ମନୋମିଆଲ ହେଉଛି। ସେହିପରି ଏକ ମନୋମିଆଲକୁ ଏକ ବାଇନୋମିଆଲ ବା ପଲିନୋମିଆଲ ସହିତ ଗୁଣନ କରିବା, କିପରି କରିବା? ମନେକର 2x ଅଛି, ସେଥିରେ ଆମେ ଗୁଣନ କରିବା କେତେ? 3x plus 5। ଏ କ୍ଷେତ୍ରରେ ଆମେ କ'ଣ କରିବା? 2x ଗୋଟିଏ ମନୋମିଆଲ ଅଛି, 3x plus 5 ଗୋଟେ ବାଇନୋମିଆଲ ଅଛି, ଏହା ବନ୍ଧନୀ ମଧ୍ୟରେ ଅଛି। ତେଣୁ ଏଠି ଆମେ ବଣ୍ଟନ ନିୟମ ପ୍ରୟୋଗ କରି ଗୁଣନ କରିବା। ଏ ଯେଉଁ 2x ଅଛି, ୟାକୁ 3x ସହିତ ଗୁଣିବା, ପୁଣି ପ୍ଲସ୍ ଚିହ୍ନ ଅଛି, ପ୍ଲସ୍ ଚିହ୍ନ ଦେଇକି 2xକୁ 5 ସହିତ ଗୁଣନ କରିବା। 2x into 3x plus 2x into 5 କେତେ ହେଇଯିବ? 2 into 2 L 2 into 3 ହେଲା 6, x into x ହେଲା x square plus 2 into 5 ହେଲା 10x। ଆନ୍ସର୍ କ'ଣ ହେଲା? 6x square plus 10। ଏହିପରି ଆମେ ଗୋଟେ ମନୋମିଆଲକୁ ପଲିନୋମିଆଲ ସହିତ ବା ବାଇନୋମିଆଲ ସହିତ ଗୁଣନ କରିବା। ସେହିପରି ଏକ ପଲିନୋମିଆଲକୁ ଆଉ ଗୋଟେ ପଲିନୋମିଆଲ ସହିତ କେମିତି ଗୁଣିବା? ଗୋଟେ ଏକ୍ଜାମ୍ପଲ୍ 3x plus 2, ଏହାକୁ ଆମେ ଗୁଣିବା 4x plus 7 ସହିତ। ଏଇଠି ଆମେ କ'ଣ କରିବା ନା, ଦୁଇଟି ପଲିନୋମିଆଲ ଅଛି, ଏଠି ମଧ୍ୟ ଆମେ ବଣ୍ଟନ ନିୟମ ପ୍ରୟୋଗ କରିକି ଗୁଣନ କରିବା। ବଣ୍ଟନ ନିୟମ କେମିତି ପ୍ରୟୋଗ କରିବା? ଆଗେ ଏଇ ଯେଉଁ 3x ଅଛି, ତାକୁ 4x plus 7 ସହିତ ଗୁଣନ କରିବା, ପୁଣି ପ୍ଲସ୍ 2କୁ 4x plus 7 ସହିତ ଗୁଣନ କରିବା। 3x into 4x plus 7, ତାପରେ ଅଛି plus 2 into 4x plus 7। ଏଇଠି ଆମେ ବଣ୍ଟନ ନିୟମର ପ୍ରୟୋଗ କରିଛୁ। ଏଗେନ୍ ଏଇ ଷ୍ଟେପ୍ରେ ମଧ୍ୟ ଆମେ ବଣ୍ଟନ ନିୟମର ପ୍ରୟୋଗ କରିବା। 3x into 4x, ତାପରେ ପ୍ଲସ୍ ଅଛି 3x into 7 plus 2 into 4x plus 2 into 7 କେତେ ହେଇଯିବ? 3 ଇଣ୍ଟୁ 4 ହେଲା 12, x into x ହେଲା x square plus 3 into 7 ହେଲା 21 x plus 2 into 4 ହେଲା 8 x plus 2 into 7 ହେଲା 14। ଯେତେବେଳେ ଆମେ ଗୁଣନ ପ୍ରକ୍ରିୟାଟି ସାରି ଦେଉଛୁ, ତାପରେ ଆମେ କ'ଣ କରିବୁ? ସଦୃଶ ପଦ ଗୁଡ଼ିକ ଏକାଠି କରି ଲେଖିବୁ। ଏଇଠି ଆମର ସଦୃଶ ପଦ କ'ଣ ଅଛି? 12 ଏକ୍ସ ସ୍କୋୟାର ଅଛି, ଏହାର ଆଉ ସଦୃଶ ପଦ କୌଣସି ନାହିଁ। ତାପରେ ଆମେ ନେକ୍ସଟ ଯିବା 21 x plus 8 x, ଏଇ ଦୁଇଟି ପଦ ସଦୃଶ ଅଛି, plus 14, 12 x square plus 21 plus 21 x plus 8 x କେତେ ହେଇଯିବ? 21 ପ୍ଲସ୍ 8 ହେଲା 29 x plus 14। ଏହିପରି ଆମେ ବଣ୍ଟନ ନିୟମର ପ୍ରୟୋଗ କରି ପଲିନୋମିଆଲର ଗୁଣନ କରିବା। ପଲିନୋମିଆଲର ଗୁଣନ କରିବା ପୂର୍ବରୁ ଆମକୁ କେତୋଟି କଥା ମନେ ରଖିବାକୁ ପଡ଼ିବ। ଯେପରି ଯେକୌଣସି ଗୋଟିଏ ପଲିନୋମିଆଲକୁ 0 ସହିତ ଗୁଣନ କଲେ, ମନେକର x square plus 5 into 0 କେତେ ହେବ? ଉତ୍ତର 0 ହେବ। ଯେକୌଣସି ଗୋଟିଏ ପଲିନୋମିଆଲକୁ 1 ଦ୍ୱାରା ଗୁଣନ କଲେ ଗୁଣଫଳ ସେଇ ପଲିନୋମିଆଲ ହେବ। ଆଉ ଗୁଣନ କରିବା ପୂର୍ବରୁ ଆମକୁ ପଲିନୋମିଆଲ ମାନଙ୍କୁ ଘାତାଙ୍କ କ୍ରମରେ ସଜାଇ ଲେଖିବାକୁ ପଡ଼ିଥାଏ। ଯେପରି ଉଚ୍ଚତମ ଘାତ ଆଗେ ଆସିବ, ତାପରେ ତାଠୁ ଛୋଟ ଘାତ, ତାପରେ ତାଠୁ ଛୋଟ ଘାତ। ଅର୍ଥାତ୍ ପଲିନୋମିଆଲରେ ଥିବା ପଦଗୁଡ଼ିକୁ ଅଜ୍ଞାତ ରାଶିର ନିମ୍ନ ଘାତ କ୍ରମରେ ଆମେ ସଜାଇ ଲେଖିବା। ଆଗେ ଉଚ୍ଚତମ ଘାତ, ତାପରେ ତାଠୁ ସାନ ଘାତ, ତାପରେ ତାଠୁ ସାନ ଘାତ, ଏଇଭଳି ଆମେ ସଜାଇ ଲେଖିବା। ବଣ୍ଟନ ନିୟମ ପ୍ରୟୋଗ କରିକି ଗୁଣନ ପ୍ରକ୍ରିୟା କରିବା। ତାପରେ ଗୁଣଫଳର ସଦୃଶ ପଦମାନଙ୍କୁ ସଜାଇ ଏକତ୍ର ଲେଖି ଆମେ ସରଳ କରିବା। ଆଉ ପଲିନୋମିଆଲର ଗୁଣନ ପ୍ରକ୍ରିୟାରେ କ୍ରମ ବିନିମୟ ଓ ସହଯୋଗୀ ନିୟମ ମଧ୍ୟ ବ୍ୟବହାର ହେଇଥାଏ। ଏବେ ଆମେ ଅନୁଶୀଳନୀ 3C କରିବା। 1 ନମ୍ବର ଦେଖ, ଶୂନ୍ୟ ସ୍ଥାନ ପୂରଣ କର। 3 into 5x is equal to dash। 3 ସହିତ 5 ଗୁଣିବା, କେତେ ହେବ? 15 ହେବ। ଏକ୍ସ ରହିବ ସେହିପରି। ଡବଲ ହେଲା 3x square into 2x square କେତେ ହେବ? 3 ଇଣ୍ଟୁ 2 ହେଲା 6, x square into x square ହେଲା x to the power 4। ତେଣୁ ଉତ୍ତର ହେବ 6x to the power 4। ଏଠି ଆମର 2x ଗୋଟେ ମନୋମିଆଲ ଅଛି, ତା ସହିତ 0 ଗୁଣନ ହେଇଛି, ତେଣୁ ତା ଉତ୍ତର ହେବ 0। 3x cube into 1, ତା ଉତ୍ତର ହେବ 3x cube। ତାପରେ 2 ନମ୍ବର ଦିଆହେଇଛି, ପ୍ରଥମ ପଲିନୋମିଆଲ ଉପରେ ଦିଆହେଇଛି, ଦ୍ୱିତୀୟ ପଲିନୋମିଆଲ ତଳକୁ ତଳ ଦିଆହେଇଛି। ଆମେ ପ୍ରଥମ ପଲିନୋମିଆଲ ସହିତ ଦ୍ୱିତୀୟ ପଲିନୋମିଆଲ ଗୁଣନ କରିକି ତା କୋଠରୀ ମଧ୍ୟରେ ଲେଖିବା। ଏଇଠି କ'ଣ ହେବ? 2 into 2 4 x square। ଏଇଠି କେତେ ହେବ? 2 into minus 5x, 2x into minus 5x କେତେ ହେବ? ମାଇନସ୍ 10x square। ଏହିପରି ତୁମେ ଏ ଯେଉଁ ସାରଣୀ ଅଛି ତାକୁ ପୂରଣ କରିପାରିବ। ନେକ୍ସଟ ହେଲା ନମ୍ବର 3, ଏହା ମଧ୍ୟ ଶୂନ୍ୟ ସ୍ଥାନ ପୂରଣ କର। 3 into 2x minus 7 ବନ୍ଧନୀ ମଧ୍ୟରେ ଅଛି, ବନ୍ଧନୀ ଖୋଲା ହେଇଛି। 3 into 2x plus 3 into କେତେ ହେବ? ମାଇନସ୍ 7 ହେବ। Minus 2 into 3x plus 1, minus 2 into 3x, ତାପରେ plus minus 2 into 1। 2x minus 6 into minus x ଅଛି, 2x into minus x, ତାପରେ plus minus 6 into minus x। I B minus 3x square into 2x plus 4 କେତେ ହେବ ଏଇଠି? Minus 3x square into 2x plus minus 3x square into 4। Next ଆମେ ନମ୍ବର 4 କରିବା। ନମ୍ବର 4ରେ ଗୋଟିଏ ପଲିନୋମିଆଲ ସହିତ ଆଉ ଗୋଟିଏ ପଲିନୋମିଆଲ ଗୁଣନ ହେଇଛି, ତେଣୁ ଆମେ ଷ୍ଟାର୍ଟ କରିବା number 4, x minus 1 into x plus 1। ଏଇଠି x minus 1 ଗୋଟେ ବାଇନୋମିଆଲ, x plus 1 ମଧ୍ୟ ଗୋଟେ ବାଇନୋମିଆଲ ଅଛି। ଆମେ କେମିତି ଗୁଣନ କରିବା? ଏହାର x କୁ x plus 1 ସହିତ ଗୁଣନ କରିବା, ତାପରେ ମାଇନସ୍ 1କୁ x plus 1 ସହିତ ଗୁଣନ କରିବା। ଉଭୟକୁ x plus 1 ସହିତ ଗୁଣନ କରିବା। X into x plus 1, ତାପରେ ସାଇନ୍ କ'ଣ ଅଛି? ମାଇନସ୍ ଅଛି। Minus 1 into x plus 1। ବନ୍ଧନୀ ଖୋଲିବା, x into x plus 1 ଓ x into 1। ତାପରେ ଯେକୌଣସି ଗୋଟେ ପଲିନୋମିଆଲ ସହିତ 1 ଗୁଣନ ହେଲେ ସେଇ ପଲିନୋମିଆଲ ହେବ। ଯେତେବେଳେ ଆମେ ମାଇନସ୍ 1 ଗୁଣିବା, minus 1 into x plus 1, x plus 1 ବନ୍ଧନୀ ମଧ୍ୟରେ ଅଛି, ଆମେ 1କୁ ଗୁଣିବା x plus 1 ସହିତ, ତା ସହିତ ମାଇନସ୍ ମଧ୍ୟ x plus 1 ସହିତ ଗୁଣନ ହେବ। ଯେହେତୁ ମାଇନସ୍ ଆମେ x plus 1 ସହିତ ଗୁଣନ କରିବୁ, ତେଣୁ ବନ୍ଧନୀ ମଧ୍ୟରେ ଥିବା ସାଇନ୍ ଗୁଡ଼ିକ ଚେଞ୍ଜ ହେବ, କାରଣ ମାଇନସ୍ ଯେଉଁ ଅଛି ତାହା ପ୍ରତ୍ୟେକ ପଦର ସାଇନ୍ ସହିତ ଗୁଣନ ହେବ। ତେଣୁ ଏଠି ଏକ୍ସର ସାଇନ୍ କିଛି ନାହିଁ, ତା ଅର୍ଥ ହେଉଛି ପ୍ଲସ୍ ଅଛି। ତେଣୁ କ'ଣ ହେବ? ମାଇନସ୍ ଇଣ୍ଟୁ ପ୍ଲସ୍ ହେଲା ମାଇନସ୍ 1 ଇଣ୍ଟୁ ଏକ୍ସ। ସେହିପରି ଏଠି ମାଇନସ୍ ଇଣ୍ଟୁ ପ୍ଲସ୍ ହେଲା ମାଇନସ୍ 1 ଇଣ୍ଟୁ 1। କେତେ ହେଇଯିବ? ଏକ୍ସ ଇଣ୍ଟୁ ଏକ୍ସ ହେଲା x square plus x minus x minus 1। ଏଠି plus x minus x cancel ହେଲା, ଏକ୍ସ ସ୍କୋୟାର ମାଇନସ୍ 1 ଉତ୍ତର ହେଲା। Next double I, x minus 1 into x square plus x plus 1। ସେହିପରି କରିବା, x into x square plus x plus 1 minus 1 into x square plus x plus 1। X କୁ ବନ୍ଧନୀ ମଧ୍ୟରେ ଥିବା ପ୍ରତ୍ୟେକ ପଦ ସହିତ ଗୁଣିବା, x into x square plus x into x plus x into 1। ତାପରେ ମାଇନସ୍ 1 ଅଛି, ମାଇନସ୍ 1 ବନ୍ଧନୀ ମଧ୍ୟରେ ଥିବା ପ୍ରତ୍ୟେକ ପଦ ସହିତ ଗୁଣନ ହେଲେ ପ୍ରତ୍ୟେକ ପଦର ସାଇନ୍ ଚେଞ୍ଜ ହେବ। ପ୍ଲସ୍ ଏକ୍ସ ସ୍କୋୟାର ଥିଲା ମାଇନସ୍ ଏକ୍ସ ସ୍କୋୟାର, 1 ଗୁଣନ ହେଲେ ସେଇ ଏକ୍ସ ସ୍କୋୟାର ହେବ। ମାଇନସ୍ ଇଣ୍ଟୁ ପ୍ଲସ୍ ହେଲା minus x, minus into plus ହେଲା minus 1। X into x square ହେଲା x cube plus x square plus x minus x square minus x minus 1। ଏବେ ଆମେ ସଦୃଶ ପଦ ଏକାଠି କରିବା। X cube plus x square, ତା ପାଖକୁ ଆସିବ minus x square plus x minus x minus 1। X cube Plus x square minus x square cancel ହେଲା, ତାପରେ plus x minus x cancel ହେଲା, ମାଇନସ୍ 1। ଉତ୍ତର ହେଲା କେତେ? X cube minus 1। Triple I, x plus 1 into x square minus x plus 1। ସେହିପରି ବଣ୍ଟନ ନିୟମ ପ୍ରୟୋଗ କରି ଆମେ କରିବା। X into x square minus x plus 1, ତାପରେ ପ୍ଲସ୍ 1 ଅଛି, into x square minus x plus 1। ବନ୍ଧନୀ ଖୋଲିବା, x into x square minus x into x plus x into 1 plus, ଯେହେତୁ 1 ଗୁଣନ ହେଇଛି ଏଇ ପଲିନୋମିଆଲ ସହିତ, ତେଣୁ ତା ଆନ୍ସର୍ କ'ଣ ହେବ? ସେଇ ପଲିନୋମିଆଲ ହେବ, x square minus x plus 1। ଏଇଠି ହେଲା x cube minus x square plus x plus x square minus x plus 1। ଆମେ ଏବେ ସଦୃଶ ପଦ ଏକାଠି କରିବା। ଏକ୍ସ କ୍ୟୁବ୍, ଆଗେ ପ୍ଲସ୍ ଏକ୍ସ ସ୍କୋୟାର ଲେଖିବା, ତାପରେ ମାଇନସ୍ ଏକ୍ସ ସ୍କୋୟାର, ତାପରେ plus x minus x plus 1। Plus x square minus x square cancel ହେଲା, plus x minus x cancel ହେଲା, ଉତ୍ତର ହେଲା କେତେ? X cube plus 1। Next ହେଲା IV, 2x plus 1 into x minus 2। ବଣ୍ଟନ ନିୟମ ପ୍ରୟୋଗ କରି ଆମେ ଗୁଣନ କରିବା। 2x into x minus 2, ତାପରେ ପ୍ଲସ୍ 1 ଅଛି, into x minus 2। 2x into x, ତାପରେ ମାଇନସ୍ ଅଛି, ସାଇନ୍ ମାଇନସ୍ ଦେବା, 2x into 2 plus 1 into x minus 2 କେତେ ହେବ? ସେଇ ଏକ୍ସ ମାଇନସ୍ 2। ତେଣୁ ଆମର ଗୁଣିବାର କିଛି ଆବଶ୍ୟକତା ନାହିଁ, ସିଧା ଏକ୍ସ ମାଇନସ୍ 2 ଲେଖିବା। 2x square minus 2 into 2 ହେଲା 4x plus x minus 2। କେତେ ହେବ answer? 2x square minus 4x plus x। ଏହା ଅର୍ଥ ଏଇଠି ଆମେ କ୍ରମ ବିନିମୟ ନିୟମ ପ୍ରୟୋଗ କରିକି କ୍ରମ ପରିବର୍ତ୍ତନ କରି ଲେଖିପାରିବା, plus x minus 4x minus 2। 2x square plus x minus 4x, ଏକ୍ସରୁ ଆମେ 4x ବିୟୋଗ କରିବା, ଅର୍ଥାତ୍ 1 ଏକ୍ସରୁ 4x ଯିବ। ଏଠି ଆମେ ସାନରୁ ବଡ଼ ବିୟୋଗ କରୁଛୁ, ତେଣୁ କ'ଣ ହେବ? ବଡ଼ରୁ ସାନ ବିୟୋଗ କରିକି ଯାହା ହେବ ସେଥିରେ ଆମେ ସାଇନ୍ କ'ଣ ବସିବା? ମାଇନସ୍ ବସିବା। ତେଣୁ 4 ଏକ୍ସରୁ ଏକ୍ସ ଆମେ ବିୟୋଗ କଲେ 3x ହେବ। 3x କ'ଣ ହେବ? ମାଇନସ୍ ହେଇଯିବ, କାରଣ ଆମେ ସାନରୁ ବଡ଼ ବିୟୋଗ କରୁଛୁ। Minus 3x minus 2। Next ହେଲା ଭି, ସେଇ ଧାରାରେ କରିବା। 2x into x square minus 2x plus 5, ତାପରେ ଅଛି plus 3 into x square minus 2x plus 5। ଏବେ ଆମେ ବନ୍ଧନୀ ଖୋଲି ଗୁଣନ କରିବା। 2 ଏକ୍ସକୁ ବନ୍ଧନୀ ମଧ୍ୟରେ ଥିବା ପ୍ରତ୍ୟେକ ପଦ ସହିତ ଗୁଣନ କରିବା। 2x into x square, ତାପରେ ମାଇନସ୍ ସାଇନ୍ ଅଛି, ମାଇନସ୍ ଦେଲୁ, 2x into 2x, ତାପରେ ପ୍ଲସ୍ ସାଇନ୍ ଅଛି, 2x into 5। ତାପରେ 3କୁ ଆମେ x square minus 2x plus 5 ସହିତ ଗୁଣନ କରିବା। ଯେହେତୁ 3 ପ୍ଲସ୍ ଅଛି, ତେଣୁ ବନ୍ଧନୀ ମଧ୍ୟରେ ଥିବା କୌଣସି ପଦର ସାଇନ୍ ଚେଞ୍ଜ ହେବ ନାହିଁ। Plus 3 into x square plus 3, ନା ସରି, ମାଇନସ୍ ଅଛି ଏ, ମାଇନସ୍ 3 ଇଣ୍ଟୁ 2x, ତାପରେ ପ୍ଲସ୍ 3 ଇଣ୍ଟୁ 5। ଏ ହେଇଗଲା 2x cube minus 2 into 2 4x square plus 10x plus 3x square minus 6x plus 15। ଏବେ ଆମେ ସଦୃଶ ପଦ ଏକାଠି କରିବା। 2x cube, ଆଉ ଏକ୍ସ କ୍ୟୁବ୍ ନାହିଁ ଏଥିରେ, ତେଣୁ ଏକ୍ସ ସ୍କୋୟାରକୁ ଆମେ ଯିବା, ତାପରେ ପ୍ଲସ୍ 3x square, ତାପରେ ମାଇନସ୍ 4x square, ତାପରେ ପ୍ଲସ୍ 10x, ତାପରେ ମାଇନସ୍ 6x plus 15। ସରଳ କରିବା ଏବେ ଆମେ। 2x cube plus 3x square minus 4x square। ଏଠି ଆମେ ସାନରୁ ବଡ଼ ବିୟୋଗ କରୁଛୁ, ତେଣୁ କ'ଣ ହେବ? ସାଇନ୍ଟା କ'ଣ ହେବ? ନେଗେଟିଭ୍ ହେବ, ମାଇନସ୍ ହେବ। X square plus 10x minus 6x ହେଲା କେତେ? Plus 4x plus 15। ଉତ୍ତର କେତେ ହେଲା? 2x cube minus x square plus 4x plus 15। Next ହେଲା VI, minus x minus 3, ତା ସହିତ ଆମେ ଗୁଣିବା X square minus 5x minus 2। ଆମର ପ୍ରଥମ ପଲିନୋମିଆଲରେ ଉଭୟ ପଦ ନେଗେଟିଭ୍ ଅଛି, ତେଣୁ ଆମେ ଗୁଣିଲା ବେଳେ ଧ୍ୟାନ ରଖିବା ଟିକେ। Minus x into x square minus 5x, x into x square minus 5x minus 2। ତାପରେ କ'ଣ ଅଛି? ମାଇନସ୍ ଅଛି, 3 into x square minus 5x minus 2। ବନ୍ଧନୀ ଖୋଲିବା। ଯେହେତୁ ଏଠି ବନ୍ଧନୀ ପୂର୍ବରୁ ଗୋଟିଏ ଋଣାତ୍ମକ ସଂଖ୍ୟା ଅଛି, ଆମେ ଯେତେବେଳେ ବନ୍ଧନୀ ଖୋଲିକି ଏହି ସଂଖ୍ୟାଟିକୁ ଗୁଣିବା, ବନ୍ଧନୀ ମଧ୍ୟରେ ଥିବା ପ୍ରତ୍ୟେକ ପଦର ସାଇନ୍ ଚେଞ୍ଜ ହେବ। ତେଣୁ ଏଠି ଏକ୍ସ ସ୍କୋୟାର ପୂର୍ବରୁ କିଛି ନାହିଁ ମାନେ ପ୍ଲସ୍ ଅଛି, ପ୍ଲସ୍ ଇଣ୍ଟୁ ମାଇନସ୍ ହେଲା minus x into x square, minus into minus ହେଲା plus x into 5x, minus into minus ହେଲା ପ୍ଲସ୍ ଏକ୍ସ ଇଣ୍ଟୁ 2। ତାପରେ ମାଇନସ୍ ଇଣ୍ଟୁ ପ୍ଲସ୍ ହେଲା minus 3 into x square, minus into minus ହେଲା plus 3 into 5x, minus into minus ହେଲା plus 3 into 2, ହେଲା minus x cube plus 5x square plus 2x minus 3x square plus 15x plus 6। ଏବେ ଆମେ ସଦୃଶ ପଦ ଗୁଡ଼ିକୁ ସଜାଇ ଲେଖିବା, ପାଖାପାଖି ଲେଖିବା। ମାଇନସ୍ ଏକ୍ସ କ୍ୟୁବ୍, ତାପରେ ଏକ୍ସ କ୍ୟୁବ୍ କୌଣସି ପଦ ନାହିଁ ଆଉ, ତାପରେ ପ୍ଲସ୍ 5x square, ତା ପାଖକୁ ମାଇନସ୍ 3x square, ତାପରେ ପ୍ଲସ୍ 2x, ତାପରେ ପ୍ଲସ୍ 15x plus 6। କେତେ ହେଇଯିବ? X cube 5x square minus 3x square, x cube ଏଠି ଆମର ମାଇନସ୍ ଅଛି, minus x cube, 5x square minus 3x square ହେଲା plus 2x square, 2x plus 15x ହେଲା plus 17x plus 6। Next question VII, x square plus 1 into x square minus 1, x square into x square minus 1, ତାପରେ plus 1 into x square minus 1। ଗୁଣିବା x square into x square minus, ଏଠି plus x square minus 1 ସହିତ ଗୁଣନ, ପ୍ଲସ୍ ଇଣ୍ଟୁ ମାଇନସ୍ ହେଲା minus x square into 1, ତାପରେ plus 1 into x square, ତାପରେ ପ୍ଲସ୍ ଇଣ୍ଟୁ ମାଇନସ୍ ହେଲା ମାଇନସ୍ 1 ଇଣ୍ଟୁ 1। ଇଏ ହେଇଗଲା x to the power 4 minus x square plus x square minus 1। Plus x square minus x square cancel ହେଲା, x square x to the power 4 minus 1 ହେଲା ଉତ୍ତର। Next question VIII, x square plus 1 ଗୁଣନ ହେବ କାହା ସହିତ? 2x square minus x plus 1 ସହିତ ଗୁଣନ ହେବ। ଏଇ ପଲିନୋମିଆଲରେ ଥିବା ପ୍ରତ୍ୟେକ ପଦକୁ ଏହା ସହିତ ଆମେ ଗୁଣନ କରିବା। X square into 2x square minus x plus 1, ତାପରେ plus 1 into 2x square minus x plus 1 is equal to x square into 2x square, ତାପରେ ମାଇନସ୍ ଅଛି, ମାଇନସ୍ ଦେବା x square into x, ତାପରେ ପ୍ଲସ୍ x square into 1, ତାପରେ plus 1 2x square minus x plus 1 ସହିତ ଗୁଣନ ହେଇଛି। ଆମେ ଆଗରୁ ଜାଣିଛୁ 1 ଗୁଣନ ହେଲେ ଯେଉଁ ପଲିନୋମିଆଲ ସହିତ 1 ଗୁଣନ ହେବ ଆମେ ସେଇ ପଲିନୋମିଆଲ ପାଇବା। ତେଣୁ ଇଏ ହେଇଯିବ କ'ଣ, ଆମେ 1 ନ ଗୁଣିକି ସିଧାସଳଖ ଲେଖିବା 2x square minus x plus 1। X square into 2x square କେତେ ହେଇଯିବ? 2x to the power 4 minus x cube plus x square, ତାପରେ plus x square into 1 ହେଲା ପ୍ଲସ୍ ଏକ୍ସ ସ୍କୋୟାର, ତାପରେ plus 2x square minus x plus 1। ସଦୃଶ ପଦ ପାଖାପାଖି ଲେଖିବା 2x to the power 4, x to the power 4 ଆଉ କୌଣସି ପଦ ନାହିଁ, ତେଣୁ ତାପରେ ଲେଖିବା ଆମେ minus x cube, x cube ମଧ୍ୟ କୌଣସି ପଦ ନାହିଁ, ତାପରେ plus 2x square plus x square minus x plus 1। କେତେ ହେଇଯିବ? 2x to the power 4 minus x cube, Plus 2x square plus x square ହେଲା plus 3x square minus x plus 1। Next ହେଲା ix x square minus 1 into x square plus x plus 1। ଏଇଥିରେ ଥିବା ଉଭୟ ପଦକୁ ଆମେ ଏହି ପଲିନୋମିଆଲ ସହିତ ଗୁଣନ କରିବା। X square into x square plus x plus 1 minus 1 into x square plus x plus 1, x square into x square plus x square into x plus x square into 1। ତାପରେ ମାଇନସ୍ 1 ଏ ପଲିନୋମିଆଲ ସହିତ ଗୁଣନ ହେଇଛି। 1 ଗୁଣନ ହେଲେ ଆମେ ସେଇ ପଲିନୋମିଆଲ ପାଇବା। ଯେହେତୁ ମାଇନସ୍ 1 ଗୁଣନ ହେଉଛି, ତେଣୁ ମାଇନସ୍ ବନ୍ଧନୀ ମଧ୍ୟରେ ଥିବା ପ୍ରତ୍ୟେକ ପଦ ସହିତ ଗୁଣନ ହେଇକି ତାର ସାଇନ୍ ଚେଞ୍ଜ ହେଇଯିବ। ତେଣୁ ସିଧା ଆମେ ଲେଖିବା ତାର ସାଇନ୍ ଚେଞ୍ଜ କରିକି minus x square minus x minus 1। ଗୁଣିବା x to the power 4 plus x cube plus x square minus x square minus x minus 1। ଏଇ ଷ୍ଟେପ୍ରେ ଆମର ପଦ ଗୁଡ଼ିକ ସଜେଇକି ଲେଖା ହେଇଛି, ଅର୍ଥାତ୍ ସଦୃଶ ପଦ ଗୁଡ଼ିକ ପାଖାପାଖି ଅଛି। ଏଇଠି ଆମର plus x square minus x square cancel ହେଲା, ରହିଲା କେତେ? X to the power 4 plus x cube minus x minus 1। ତେଣୁ ଉତ୍ତର ହେଲା ଆମର ଏତିକି। ଅନୁଶୀଳନୀ 3C ସରିଲା। Thanks to all of you.